ଲବକୁଶ, ଏଇଠାରେ ବସ, ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ।
ଆମକୁ କିଏ ପଢେଇବ ଅଜା?
ଆରେ ତୁମକୁ ତୁମ ଅଜା ପଢେଇବ, ଆଉ କିଏ ପଢେଇବ?
ତୁମକୁ ଆସିନାହିଁ ଅଜା।
ଆରେ ତୁମେ ବସ। ଧର ଖଡ଼ି, ଧର ଧର।
ଆମେ କେଉଁଥିରେ ଲେଖିବୁ ଅଜା?
ଆରେ ତଳେ ଲେଖିବ ଆଉ କୋଉଥିରେ ଲେଖିବ?
ଆମେ ତଳେ ଲେଖିବୁ ନାହିଁ ଅଜା।
ଆଉ କୋଉଥିରେ ଲେଖିବ?
ତୁମେ ଯୋଉ ତାଳପତ୍ର ଲେଖୁଛ, ଆମେ ସେଥିରେ ଲେଖିବୁ।
ହଁ, ଆରେ ତୁମେ ଛୋଟ ପିଲା, ତୁମେ ବଡ଼ ହୁଅ, ତୁମକୁ ତାଳପତ୍ର ପତ୍ରରେ ଶିଖେଇଦେବି। ଏବେ ତଳେ ଲେଖ, ଲେଖ। ସିଧି ପିଧି। କୁଶ, ଟିକେ ଗୋଲ ଗୋଲ କରିକି ଲେଖେ। ହଁ, ଏଥର ହେଲା। ଆଚ୍ଛା ଲବକୁଶ, ଆଶ୍ରମରେ ଯୋଉ ଗୀତଟା ପଢାଇଥିଲି ତୁମମାନଙ୍କର ମନେ ଅଛି? ଦେଖି ଟିକେ ଗାନ କଲ, ମୁଁ ଟିକେ ଶୁଣେ।
ରାମ ଭଜନ କର ମନରେ, ତୁ ସୀତା ଭଜନ କର।
ସାବାସ ଲବ କୁଶ, ବିଦ୍ୟା ଶିକ୍ଷାରେ ତୁମେମାନେ ଉତ୍ତୀର୍ଣ୍ଣ ହେଲ। ଆଚ୍ଛା ଲବ କୁଶ, ଆଜି ତୁମକୁ ଅସ୍ତ୍ର ଶିକ୍ଷା ଦିଆଯିବ, ତାପରେ କୁସ୍ତି ଶିକ୍ଷା, ତାପରେ ଧନୁ ଶିକ୍ଷା, ତାପରେ ଅନ୍ୟ ବହୁତ ଶିକ୍ଷା ଅଛି, ଆଶ୍ରମରେ ଗଲେ ଶିଖିବା। ଏବେ ଆମେ ଧନୁ ଶିକ୍ଷା କରିବା। ହଁ, ଆଣ ଧନୁ ଆଣ। ଆରେ ଲବ କୁଶ, ଟିକେ ଧନୁ ଟେକିଲା, ଧନୁ ଟେକିଲା, ଧନୁ ଟେକ। ଆ ଭଲ ଧନୁ ଧରିଛ ତମେ ଦିଟା। ତମେ ଦିଟା ଜମା ଭିଡ଼କୁ ହବନି, ଜମା ହବନି।
ଭୁଲେଇଥିଲେ ବତେଇ ଦଉନାହାନ୍ତି ଅଜା।
ଦେଖ ଦେଖ, ମୁଁ କେମିତି ଧରିଛି ଦେଖ। ଏଥର ଠିକ ହେଲା।
ଓହୋ, ଅଜାଙ୍କର ତ ବଳ ପାଉନି ଆଉ।
ଆରେ ଲବ, ଦେଖିଲୁ ଦେଖିଲେ ଗୋଡ଼ଟା ଭାଙ୍ଗିଗଲା ନା କଣ? କୁଶ ଜୋରିଆ ପେଲିଦେଲା, କିଛି ହେଇନି। ତମେ ଦିଟା ଜମା ହବନି, ତମେ ହବନି। ହବ କହି ଅଜାକୁ ମାରିକି। ଆଚ୍ଛା ଲବ କୁଶ, ଧନୁ ଶିକ୍ଷା ତୁମେମାନେ ଉତ୍ତୀର୍ଣ୍ଣ ହେଲା, ଆଉ ଅସ୍ତ୍ର ଶିକ୍ଷା, କୁସ୍ତି ଶିକ୍ଷା ଆଶ୍ରମରେ ଗଲେ କରିବା। ତୁମେମାନେ ହାଲିଆ ହେଇଗଲେ ଟିକେ ବିଶ୍ରାମ କର। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତା, ଦୁଇ ଭାଇ କୁବସାଇ ପାଶେ ତପୋବନ୍ତ ବିଦ୍ୟାମାନ ଯେ ପଢ଼ାଇଲେ କରିଣା ଯତନ ଯେ।
ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ। ଦେଖିବା ଜାତି ହରଷ ହୋଇଲେ, ଧନ୍ୟ ଧନ୍ୟ ଯେ, ଧନ୍ୟ ତୁମ ବୁଦ୍ଧି ଗୁଣ ମାନ ଯେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲା, ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲା। ଯା ରେ। ତିନି ପୁରେ କ୍ଷତ୍ରିୟ ବୋଲାରେ। ଦୁଇ ନାତି କୁବା ନିକି କୋଳରେ ଧରିଲେ। ଆନନ୍ଦ ନରେନ୍ଦ୍ର ଏହା ଗୀତାରେ ବାଣିଲେ ରଘୁପତି ଯେ। ଚରଣରେ ସଦା ମୋର ମତି ଯେ। ଆଚ୍ଛା ଲବକୁଶ, ଚାଲ ଏଥର ଆଶ୍ରମକୁ ଯିବା।
ଆମେ ସେମିତି ଯିବୁ ନାହିଁ ଅଜା।
ଆରେ ଆଉ କେମିତି ଯିବ?
ଆମେ ତମ କାନ୍ଧରେ ବସିକି ଯିବୁ।
କଣ ହେଲା?
କାନ୍ଧରେ ବସିକି।
ବୁଢା ଲୋକ ପେଲିକି ଗୋଡ଼ ହାତ ଭାଙ୍ଗି ସାରିଲା, କାନ୍ଧରେ ବସିକି ଯିବି? ମୁଁ ବୁଢା ଲୋକ ନେଇପାରିବିନି, ପଡ଼ି ଗୋଡ଼ ହାତ ଭାଙ୍ଗିଯିବ। ସଧେ ଚାଲିକି ଚାଲ, ମୁଁ ନେଇପାରିବିନି, ଚାଲ।
ଅଜା ଚାଲ ହେ।